ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆଜିକାର ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି ବା ଆମର କଳିଯୁଗର ଜାଣିବା କଥା କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କାରଣ ଏଇ ଲାଇକ୍, ସେୟାର, ସବସ୍କ୍ରାଇବ୍ଟି ହେଉଛି ଆପଣମାନଙ୍କର ଆମ ପାଇଁ ଆଶୀର୍ବାଦ ଆଉ ଆମର ଶକ୍ତି। ଦ୍ୱିତୀୟରେ, ଯେଉଁମାନେ ଅସତ୍ ଉପାୟରେ ଧନ ଅର୍ଜନ କରନ୍ତି ଏବଂ ସେ ଅର୍ଥକୁ ନିଜର ସ୍ୱାର୍ଥ ପାଇଁ ବିନିଯୋଗ କରନ୍ତି, ସେମାନେ ମଲା ପର୍ଯ୍ୟନ୍ତ ଭୟରେ ଜୀବନ ବିତାନ୍ତି। ଯେଉଁମାନେ ପ୍ରଚୁର ଅର୍ଥର ଅଧିକାରୀ ହୋଇପାରନ୍ତି, ସେମାନେ ଗର୍ବ, ଅହଙ୍କାର, ସ୍ୱାଭିମାନକୁ ଆଶ୍ରୟ କରି ନାନା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯେଉଁମାନଙ୍କ ପାଖରେ 2 ନମ୍ବର ଟଙ୍କା ପଇସା ଥାଏ, ସେମାନଙ୍କୁ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦିଏ, ଯେମିତି ରୋଗ ବ୍ୟାଧି, ଆହୁରି ବି ଯେକୌଣସି ସମସ୍ୟା ସବୁ ଦେଖାଦିଏ। ଏହାର କାରଣ କ'ଣ ଆଜ୍ଞା? ଚାକିରି ଚୋର ବଣିଜ ମିଛ, ଆମେ ଜାଣିଛେ ଚାକିରି ଚୋର ବଣିଜ ମିଛ। ଯେକୌଣସି ବି ଚାକିରି କରନ୍ତୁ ନା କାହିଁକି, ଆପଣଙ୍କୁ ସିଷ୍ଟମ ମାଧ୍ୟମରେ କର୍ମ କରିବାକୁ ପଡ଼ିବ। ତ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ରହିକି ଆମେ ଯଦି ଚେଷ୍ଟା କରିବା ଚାକିରି କରିବାକୁ, ତ ଚାକିରି କରିପାରିବା ନାହିଁ। ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ରହିକି ଆମେ ଯଦି ଚେଷ୍ଟା କରିବା ବଣିଜ କରିବାକୁ, ତ ବଣିଜ କରିପାରିବା ନାହିଁ। ତ ଏ ସଂସାରରେ ଚଳିବାକୁ ହେଲେ ଟଙ୍କା ତ ରୋଜଗାର କରିବାକୁ ପଡ଼ିବ। ଆଉ ଟଙ୍କା ଯଦି ରୋଜଗାର କରିବା ଆମ ପେଟ ପାଇଁ, ତ ଆମକୁ ଭୋଗିବାକୁ ମଧ୍ୟ ପଡ଼ିବ। ତେଣୁ ଆମକୁ ଏଠି କହିବାର ଅର୍ଥ ହେଉଛି ପ୍ରଭୁଙ୍କର ଯେ ଯେତିକି ଆପଣଙ୍କର ଦରକାର ସବୁବେଳେ ଚେଷ୍ଟା କରନ୍ତୁ, ଆଉ ଯେତିକି ଆପଣଙ୍କର ପେଟ ପାଇଁ ଦରକାର କିମ୍ବା ଆପଣ ବସ୍ତ୍ର ପାଇଁ ଦରକାର, ଲୋଭ ଆଜ୍ଞା କରିବେ ନାହିଁ। ଯେ ଆମର ଗୋଟିଏ ମୋଟର ସାଇକେଲଟିଏ ଅଛି, ଆମେ ଯଦି ଆହୁରି ମୋଟର ସାଇକେଲ ଯଦି ଆମେ କିଣିବାକୁ ଚାହିଁବା, ତ ଆମର ପଇସା ଦରକାର। ତ ଟଙ୍କା ଦରକାର କରିବାକୁ ହେଲେ ଆମକୁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ପଡ଼ିବ ଟଙ୍କାକୁ ଆଣିବା ପାଇଁ। ତ ସେଇଠି ଯେଉଁ କର୍ମଟି ଆଜ୍ଞା ହବ, ସିଏ ହେଉଛି ଆଜ୍ଞା ପାପ। ଆଉ ଯଦି ଆମର ସେଇ ପୁରୁଣା ଜିନିଷଟିକୁ ଆମେ ଟିକେ ଅଧେ ସଜାଇ ଆମେ ଯଦି ଚଳିଯିବା, ତ ଆମର ସେଇଠି କ'ଣ ହବ? ଟଙ୍କା ଦରକାର ହବ ନାହିଁ, ଅଳ୍ପରେ ଆମର ହେଇଯିବ। ତ ଆମେ ଯଦି ସେଠି ଲୋଭ ଆଜ୍ଞା କରିବା, ଲୋଭ ଆମକୁ ଗ୍ରାସ କରିଯାଏ। ସେଇ ଜାଗାରେ ଯଦି ଆମେ ଲୋଭଟି କରିବା, ଲୋଭରେ ଆଜ୍ଞା ଅଛି କ'ଣ? ମୃତ୍ୟୁ। ସେହିପରି ଭାବରେ ଏଠି ପ୍ରଭୁ କହିଛନ୍ତି ଆମକୁ, ନିଜର ଇନ୍ଦ୍ରିୟମାନଙ୍କୁ ଯେଉଁମାନେ ନିଜ ଆୟତ୍ତରେ ରଖିଥାନ୍ତି, ସଦ୍ଗୁଣୀ ହେବା ପାଇଁ ଯେଉଁମାନେ ସତ୍ସଙ୍ଗ କରୁଥାନ୍ତି, ତ୍ୟାଗ ଆଦର୍ଶକୁ ମୂଳମନ୍ତ୍ର କରି ଯେଉଁମାନେ ଜୀବନକୁ ବିତାଇ ଦିଅନ୍ତି, ସେମାନେ ସବୁବେଳେ ସବୁଠାରେ ସମ୍ମାନ ପାଆନ୍ତି। ଆଜି ଆଜ୍ଞା ଆମେ ଯଦି ସତ୍କର୍ମରେ ଥିବା, ପ୍ରଭୁ ଆମକୁ ଯୋଉ ଆଡ଼ୁ ହେଲେ ବି ବୁଦ୍ଧି ଦେବେ। ଏଇ ଅଳ୍ପ ଦିନ ଭିତରେ ଆଜ୍ଞା ଶନିର ଚାଳନ ହେଉଛି। ଆଉ ଶନିର ଚାଳନ ଆଜ୍ଞା କିଛି ରାଶିକୁ ବହୁତ ପ୍ରଭାବ ବର୍ତ୍ତମାନରୁ ପକେଇବାକୁ ଲାଗିଲାଣି। ତ ସେମାନେ ବୁଝିପାରୁନାହାନ୍ତି ଆଜ୍ଞା, ସେମାନେ ଯେମିତି କର୍ମ କରିଛନ୍ତି ତାଙ୍କର ଫଳ ସେ ଶନି ମହାପ୍ରଭୁ ତାଙ୍କୁ ବର୍ତ୍ତମାନ ଦେବେ। ତ ଆମେ ଶନିକୁ ସନ୍ତୁଷ୍ଟ କରିବା ପାଇଁ ଆଗରୁ ପ୍ରୟାସ କରିଥିଲେ ସିନା ଶନି ଆମକୁ ସନ୍ତୁଷ୍ଟ ହେଇକି ରହିବେ। ଆମକୁ ଯେଉଁ କର୍ମଟିର ଫଳ ଭୋଗିବାକୁ ପଡ଼ିଥାନ୍ତା, ସେଇ କର୍ମଟିର ଫଳ ଆମକୁ କମ ଭୋଗିବାକୁ ପଡ଼ିଥାନ୍ତା। ସେ ମହାମନ୍ତ୍ର ଆଜ୍ଞା କିଏ ଜାଣିଛି? ଆଜି ମଣିଷ ଭାବୁଛି ମୁଁ ସର୍ବସ୍ୱ, ସର୍ବଜ୍ଞାନୀ, ମୁଁ ସବୁ ଜାଣେ। ତ ଭୋଗିବ କିଏ ଆଜ୍ଞା?
ତ ସେ ନିଜେ ହିଁ ଭୋଗିବ ନା ଆଜ୍ଞା। ଆପଣ ଗୋଟିଏ ହାତୀ ଗୋଠ, ହାତୀ ମାନେ ହେଉଛନ୍ତି ଶାକାହାରୀ। ହାତୀ ଗୋଠରେ ଆଜ୍ଞା ଗୋଟିଏ ବାଘ କେବେ ରହିପାରେ କି? ହାତୀମାନେ ତାକୁ ମାଡ଼ି ଦଳିକି ସଫା କରିଦିଅନ୍ତି। ତ ବର୍ତ୍ତମାନ ସମାଜରେ ଯଦି ହାତୀ ଗୋଠ ଭିତରେ ଗୋଟିଏ ବାଘକୁ ଆମେ ଛାଡ଼ିଦେବା, ମାଂସାହାରୀ ପ୍ରାଣୀକୁ, ସେ କ'ଣ ରହିପାରିବ? ସେଇଭଳି କଥା। ତ ଅସୁବିଧାରେ ପଡ଼ିବାର କାରଣ ନିଜେ ହିଁ ଆମେ। ଅସୁବିଧାରେ ଆମେ ଯଦି ପଡ଼ୁଛେ, କାହିଁକି ପଡ଼ୁଛେ, କ'ଣ ପାଇଁ ପଡ଼ୁଛେ, ଆମେ ନିଜେ କେବେ ଜାଣିବାକୁ ଚେଷ୍ଟା କରିନେ। ଶନିଙ୍କର ଦୃଷ୍ଟି ପ୍ରାୟ କୁମ୍ଭ ରାଶିରେ ବର୍ତ୍ତମାନ ପଡ଼ିବ। କୁମ୍ଭ ରାଶିକୁ ସିଏ ଯାଉଛନ୍ତି। ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁପରି ଭାବରେ ସେମାନେ କର୍ମ କରିଥିବେ, ତାଙ୍କୁ ସେହିପରି ଭାବରେ ଫଳ ଭୋଗିବାକୁ ପଡ଼ିବ। ତା ସଙ୍ଗେ ତାଙ୍କ ସାଙ୍ଗରେ ସବୁ ଯେଉଁ ରାଶିମାନେ ଅଛନ୍ତି, ଯେମିତି ଆଉ ସବୁ ରାଶିକୁ ମଧ୍ୟ ଶନିର ପ୍ରଭାବ ଦେଖିବାକୁ ମିଳୁଛି ଆଉ ବହୁତ ସବୁ କୁପ୍ରଭାବ ଦେଖିବାକୁ ମିଳୁଛି। ଆଜ୍ଞା, ସେ କଥା ଜାଣିଛି କିଏ? ମଣିଷ କେବେ ବି ଜାଣିବାକୁ ଚେଷ୍ଟା କରେ ନାହିଁ। ସବୁବେଳେ କର୍ମ କରିବେ, ଖାଇବେ, ଭୋଗିବେ। ତ ପ୍ରଭୁଙ୍କ ଚିନ୍ତା କରୁଛି କିଏ? ତାଙ୍କ ଜନ୍ମ ପ୍ରଭୁଙ୍କ ଚିନ୍ତା କରିବା ପାଇଁ। ଶ୍ରେଷ୍ଠ ଜୀବନ ମଣିଷ ଯୋଉ ଦେଲେ ପ୍ରଭୁ, କାହିଁକି ଦେଲେ? ତାଙ୍କ ନାମ ନେବା ପାଇଁ। ତ ଆମେ ଆଜି ଭୁଲି ଯାଉଛେ, ତା ଫଳରେ କି ଏସବୁ ଫଳ ଭୋଗୁଛେ। ମୋର ସବୁ ସମସ୍ୟା ତୁଟିଗଲେ ମୁଁ ଭଗବାନଙ୍କୁ ଡାକିବି। ଆମେ ମୋର ସବୁ ସମସ୍ୟା ତୁଟିଗଲେ ମୁଁ ଭଗବାନଙ୍କୁ ଡାକିବି, ଏ ଚିନ୍ତା କେବଳ ଅଜ୍ଞାନୀମାନେ କରିଥାନ୍ତି। ଅଜ୍ଞାନୀମାନେ କ'ଣ ଚିନ୍ତା କରନ୍ତି? ମୋର ଯଦି ସବୁ ରୋଗ ଭଲ ହେଇଯିବ କିମ୍ବା ମୋର ସବୁ ସମସ୍ୟା ଭଲ ହେଇଯିବ, ତାହେଲେ ମୁଁ ଭଗବାନଙ୍କୁ ଡାକିବି। ତ ଭଗବାନ ସବୁବେଳେ ହସୁଥାନ୍ତି। ଆମେ ତ ଆପଣଙ୍କୁ ଗୀତାରେ ପଢ଼ାଇକି ଶୁଣାଇଛେ, ଭଗବାନ ସବୁବେଳେ ହସୁଥାନ୍ତି। ଇଏ ମୂର୍ଖ କ'ଣ କରୁଛି, କ'ଣ ସବୁ କରୁଛି ଆଉ କ'ଣ ସବୁ କରୁଛି, ସେ ସବୁ ଦେଖୁଛନ୍ତି ନା। ତ ଅଜାଣତରେ ଆଜ୍ଞା ଯୋଉ ସବୁ ଭୁଲ ହେଇଯାଇଛି, ପ୍ରଭୁ ତାକୁ କ୍ଷମା କରିଦିଅନ୍ତି। ଆଉ ଯିଏ ଜାଣି ଶୁଣିକି ଆଜ୍ଞା କରେ, ସବୁ ଜାଣି ଶୁଣିଲା ପରେ ତାର ଆଜ୍ଞା ଆଉ ତ୍ରାହି ନାହିଁ। ସେ କୋଉଠି ବି ସମ୍ମାନର ଯୋଗ୍ୟ ହୋଇପାରିବ ନାହିଁ, କାରଣ ତାର ପାପର ଗଗରାଟି ପୂର୍ଣ୍ଣ ହୋଇଯାଇଥାଏ। ଆଉ ଯେତେବେଳେ ଯାହାର ପାପର ଗଗରାଟି ଆଜ୍ଞା ପୂର୍ଣ୍ଣ ହୋଇଯାଏ, ସିଏ ଆଜ୍ଞା ଯୋଉଠି ବି ଯାଏ ଅସମ୍ମାନ ହୁଏ। ପଏଣ୍ଟଟିକୁ ନୋଟ୍ କରିକି ରଖିଥିବେ। ଆଉ ଆପଣ ଜାଣିବେ କେମିତି? ନିଶ୍ଚିତ ଭାବରେ ଜାଣିପାରିବେ, କିନ୍ତୁ ବର୍ତ୍ତମାନ କହିଲେ ସେ ଆପଣଙ୍କୁ ଖରାପ ଲାଗିବ। ଅଧର୍ମର ଫଳ ଫଳେ ବହୁତ, ଯେତେବେଳେ ଯାଏ ମୂଳ ସହିତ। ଆପଣଙ୍କୁ ପ୍ରାୟ ଆମେ ମୁଁ ରୂପକ ଶବ୍ଦକୁ ବ୍ୟବହାର କରିବା କଥା ନୁହେଁ ଆମର ମଣିଷ ସମାଜ, କାରଣ ମୁଁ ରୂପକ ରାକ୍ଷସ ଆମ ସମସ୍ତଙ୍କ ଭିତରେ ଗ୍ରାସ କରିବାକୁ ସେ ଜଗିଛନ୍ତି। କେତେବେଳେ ସିଏ ମୋତେ ଅହଙ୍କାର ଭାବ ଆଣିବ ତା ମନ ଭିତରେ, ଆଉ ସିଏ ଆମକୁ ମୁଁ ରୂପକ ରାକ୍ଷସରେ ପରିଣତ କରିଦେବ। ଯେଉଁମାନେ ଦୁଃଖ, କଷ୍ଟ, ଅଶାନ୍ତି, ଅଭାବ, ଅନଟନ ଭିତରେ ଦେଇ ଗତି କରୁଛନ୍ତି, ସେମାନେ ଯଦି ତାର କାରଣ ଖୋଜୁଥାନ୍ତେ ଓ ନିଜର କେଉଁଠି ଭୁଲ ରହିଯାଇଛି ସେ ବିଷୟରେ ଗଭୀର ଭାବରେ ଆଲୋଚନା କରୁଥାନ୍ତେ, ତେବେ ସେମାନେ ବ୍ୟର୍ଥ ଜୀବନକୁ ସଫଳ ଜୀବନରେ ପରିଣତ କରିପାରିଥାନ୍ତେ। ତେଣୁ ସର୍ବୋପରି ମନୁଷ୍ୟ ଯଦି ଭଗବାନଙ୍କୁ ଆଶ୍ରୟ କରି ଦୁଃଖ ସୁଖ ହସ କାନ୍ଦକୁ ସମ୍ମାନ ଜ୍ଞାନ କରି ଜୀବନ ବିତାଇ ପାରିବେ, ତେବେ ସେ ନିଶ୍ଚୟ ସବୁ କ୍ଷେତ୍ରରେ ଜୟଯୁକ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। କାଲି ଆମର ଜଣେ ବନ୍ଧୁ ବା କ'ଣ ବି ସମ୍ପର୍କ ଅଛି ତ ମୁଁ ଜାଣେନି, ଜଗତସିଂହପୁରରୁ, ତାଙ୍କର ବି ଟିଭି ଚ୍ୟାନେଲଟିଏ ଅଛି, ସାଧନା ପ୍ଲସ୍, ସନ୍ଧାନ ପ୍ଲସ୍। ତ ସିଏ ବାବାଙ୍କ ପାଖକୁ କାଲି ଯାଇଥିଲେ। ଆମର ଜଗତସିଂହପୁରରେ ଗୋଟିଏ ଆଶ୍ରମଟିଏ ଅଛି, ଶାରଦା ବାବା, ତାଙ୍କ ପାଖରେ ଗୋଟିଏ ବ୍ରହ୍ମଦଣ୍ଡ ଅଛି, ଛୋଟିଆ ଧାତୁରେ ନିର୍ମିତ ଗୋଟେ ଦଣ୍ଡଟିଏ ଅଛି। ପ୍ରଭୁ ଆମର ଯେଉଁ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ଦାସ, ଯେଉଁ ପଞ୍ଚସଖା ଯେଉଁ ମାଳିକା ଗୁଡ଼ିକୁ ସେମାନେ ରଚନା କରିଦେଇ ଯାଇଛନ୍ତି, ନିଜ ହାତରେ ଲେଖିକି ଯାଇଛନ୍ତି, ସେଥିରେ ସବୁ ବର୍ଣ୍ଣିତ ଅଛି। ଆଉ ସେ ବର୍ଣ୍ଣନା ଅଛି ଯେ ମାନେ କଳିଯୁଗର ଭବିଷ୍ୟ। ଆମେ ଏତେ ଭାଗବତ ଗୀତା ପଢ଼ିବା କାହିଁକି? ଏସବୁ ତ ଗୀତା ଦ୍ୱାପର ତ୍ରେତାର। ବର୍ତ୍ତମାନ ପ୍ରେଜେଣ୍ଟ ଟାଇମରେ ଯେଉଁ ସବୁ ଘଟଣା ଘଟି ଯାଉଛି, କେବଳ ମାଳିକାରେ ହିଁ ବର୍ଣ୍ଣିତ ଅଛି। ତ ମାଳିକାରେ ମଧ୍ୟ ସେଇ ପଞ୍ଚସଖା ଏମିତି କେତେ ଗୀତା, କେତେ ଭାଗବତ, କେତେ କ'ଣ ସବୁ ଶାସ୍ତ୍ର ଲେଖିଦେଇ ଯାଇଛନ୍ତି। ତ ଆମେ ତାକୁ ହିଁ ପାଠ କରୁଛେ। ଆଉ ତାକୁ ହିଁ ପାଠ କରିବା ଫଳରେ ଆମେ ଲାଭ କ'ଣ ପାଉଛେ? ପ୍ରଭୁ ଆମକୁ ଯୁଆଡ଼ୁ ହଉ ସବୁ ବ୍ୟବସ୍ଥା କରିଦେଉଛନ୍ତି। ତ ସେଠି ଯେକୌଣସି ପ୍ରକାର ରୋଗ ଆପଣମାନେ ଭଲ ହେଇପାରିବେ ବିନା ପଇସାରେ ଆଉ ବିନା ଔଷଧରେ। ଯଦି ଆପଣଙ୍କର ଠାକୁରଙ୍କ ପ୍ରତି, ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ଆପଣଙ୍କର ଆତ୍ମା ଶୁଦ୍ଧି ହେଇଛି, ତ ଆପଣ ସେଠି ଯାଇପାରିବେ, ଆଉ ଅନ୍ୟଥା ଯାଇପାରିବେ ନାହିଁ। ଅନ୍ୟଥା ଆପଣଙ୍କ ରୋଗ ବି ଭଲ ହେବ ନାହିଁ, ପୁଣି ଡବଲ ହେଇଯିବ। ଯଦି ଭଗବାନଙ୍କର କୃପା ଆପଣଙ୍କ ଉପରେ ଅଛି, ତ ଆପଣ ସେଠି ପହଞ୍ଚି ପାରିବେ। ତ ଆମ ଘରେ ପେସେଣ୍ଟ ଅଛନ୍ତି, ତ ଆମେ ମନସ୍ଥ କରିଛେ ବର୍ତ୍ତମାନ ଯିବା ପାଇଁ। ସେଠି ଶହ ଶହ ହଜାର ହଜାର ମାନେ ଦେଶ ବିଦେଶ, ଆମର ଓଡ଼ିଶା, ଏମିତିକି ପାଖାପାଖି ସମସ୍ତେ ଆସୁଛନ୍ତି। ତ ଆମେ ଚାହିଁଛେ ତାଙ୍କୁ ଆମର ମୟୂରଭଞ୍ଜକୁ ଆଣିବା ପାଇଁ। ଦେଖାଯାଉ ଚେଷ୍ଟା ପ୍ରଚେଷ୍ଟା କ'ଣ ହେଉଛି, ସେ ତ ଭଗବାନଙ୍କର ଲୀଳା ଆଉ ଭଗବାନଙ୍କର ଲୀଳା ଖେଳା। ତ ଆମର ଚେଷ୍ଟା କେତେ ଦୂର ଫଳକୃତ ହେଉଛି, ଆମେ ଚେଷ୍ଟା ଚଲାଇଛେ। ଆଉ ଯଦି ସେ ଆସନ୍ତି ଆମର ମୟୂରଭଞ୍ଜକୁ, କାରଣ ମୟୂରଭଞ୍ଜ ହେଉଛି ସବୁଠୁ ବଡ଼ ଜିଲ୍ଲା, ଏଠି ବହୁତ କଷ୍ଟ ପାଉଛନ୍ତି ଆମର ଦୁଃଖୀ ଦରିଦ୍ର ଦୀନହୀନ ଲୋକମାନେ, ଯେଉଁମାନେ କି ସେ ଆଶ୍ରମକୁ ଯିବା ପାଇଁ ମଧ୍ୟ ତାଙ୍କ ପାଖରେ ଅର୍ଥ ନାହିଁ। ଆଉ ସବୁଦିନ ତ କର୍ମରେ ସବୁ ବ୍ୟସ୍ତ, ତ ନିଜ ଦେହ କଥା କିଏ ଚିନ୍ତା କରୁଛି, ନିଜ ଶରୀର କଥା କିଏ ଚିନ୍ତା କରୁଛି? ତ ଏଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନିରାମିଷ ଜୀବନ ଯାପନ କରନ୍ତୁ ଆଉ ନିରାମୟ ହେବାକୁ ଚେଷ୍ଟା କରନ୍ତୁ, ଆଉ ନିଜ ଭିତରେ ଥିବା ଶ୍ରୀକୃଷ୍ଣଙ୍କୁ ଚିହ୍ନନ୍ତୁ, ନିଜ ଭିତରେ ଥିବା ଜଗନ୍ନାଥ ବଳଭଦ୍ର ସୁଭଦ୍ରାକୁ ଚିହ୍ନନ୍ତୁ, ଆଉ ନିଜ ଭିତରେ ଥିବା ସେଇ ସ୍ୱୟଂ ନାରାୟଣ ପରମାତ୍ମାକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ସେ ପ୍ରାଣବାୟୁ ଭାବରେ ଆପଣଙ୍କ ପାଖରେ ସବୁବେଳେ ଅଛନ୍ତି। ନାକଟିକୁ ଯଦି ଆପଣ ବନ୍ଦ କରିକି ରଖିବେ, କେତେ ସମୟ ରହିବେ ଆପଣ ମୋତେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବନ୍ଦ ନ କରିକି ରଖିପାରିବେ, କାହା ପାଇଁ ଆପଣ ଆଜି ବଞ୍ଚିଛନ୍ତି, ତାହେଲେ ସିଏ ହେଉଛନ୍ତି ଆପଣଙ୍କର ଭଗବାନ, ଆମ ସମସ୍ତଙ୍କର ଭଗବାନ। ଯଦି ନାକଟିକୁ ଆପଣ ବନ୍ଦ କରିକି ରଖିପାରିବେ, ତାହେଲେ ବନ୍ଦ କରିକି ରଖିକି ଆପଣ ଚେଷ୍ଟା କରନ୍ତୁ। ତାହେଲେ ଆପଣ ଯଦି ଆମକୁ ପଦେ କହିବେ, ଆମେ ଶୁଣିବାକୁ ଚେଷ୍ଟା କରିବା।
କାରଣ ଏ ସଂସାରରେ ଆମକୁ ଦିନ ରାତି ମଧ୍ୟ କରୁଛନ୍ତି, ଆମ ଶରୀରରେ ସିଏ ଅଛନ୍ତି। ଆମେ ଯଦି ତାଙ୍କୁ ନ ଚିହ୍ନି ପାରିବା ଆଉ ଏଆଡ଼ୁ ସେଆଡ଼ୁ କ୍ୱେଶ୍ଚେନ୍ କରିବା, ତ କେମିତି ହବ? ତ ପ୍ରଭୁଙ୍କ ମାଧ୍ୟମରେ ସବୁ ଜିନିଷ ସମ୍ଭବ। ଆଉ ଗୋଟେ ତମ୍ବା ପତ୍ରର ପୋଥି ଅଛି, ସେଠି ଯଦି ଆପଣ ଯାଆନ୍ତି ଆପଣଙ୍କର ଯେକୌଣସି ପ୍ରଶ୍ନ ନେଇକି, ତ ସେଠି ଉତ୍ତରଟି ଆଜ୍ଞା ଆପେ ଆପେ ଲେଖା ହୋଇଯାଇଥାଏ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଏହା ବିଶ୍ୱାସ କରିବାକୁ ପଡ଼ିବ, ଏହା ସତ୍ୟ। ଯଦି ବିଶ୍ୱାସ ନାହିଁ ତେବେ ଯାଇପାରନ୍ତି ସେ ଜାଗାକୁ ଆଜ୍ଞା। ଏ ସାଇନ୍ସ ଯୋଉଠି ଶେଷ ହେଇଯାଏ, ସେଇଠୁ ଏ ବିଜ୍ଞାନ ଯୋଉଠି ଆଜ୍ଞା ଶେଷ ହେଇଯାଏ, ସେଇଠୁ ଆମର ଆଧ୍ୟାତ୍ମିକ ଜ୍ଞାନ ଆରମ୍ଭ ହୁଏ, ଏ ପୋଥି ପୁରାଣ ଆରମ୍ଭ ହୁଏ। ଏ ବିଜ୍ଞାନ କ'ଣ? ଏଇ ପୋଥି ପୁରାଣରୁ ତ ଆଜି ବିଜ୍ଞାନ ହୋଇଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଯେଉଁମାନଙ୍କ ପାଖରେ ଦୁଇ ପଇସା ହୋଇଗଲା, କିଏ ହଠାତ୍ ଉଠିଗଲା ତ କିଏ ପଡ଼ି ପଡ଼ି ଉଠିଲା, ସେମାନଙ୍କୁ ଗର୍ବ ଅହଙ୍କାର ଜାବୁଡ଼ି ଧରିଲା। ତା କବଳରୁ ବାହାରିବା ଭାରି କଷ୍ଟ। ସେମାନଙ୍କର ଏତେ ଅଭିମାନ ବଢ଼ିଯାଏ ଯେ ସାମାନ୍ୟ ଟିକିଏ ସମ୍ମାନରେ ଆଞ୍ଚ ଆସିଲେ ସେମାନେ ଫଁ କରି ଉଠନ୍ତି। କହିବାର କାରଣଟି ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କ ପାଖରେ ଦୁଇ ପଇସା ହେଇଗଲା, ଯିଏ ବି ହେଇଥାଉ ନା କାହିଁକି, XYZ ଯିଏ ବି ହେଇଥାଉ ନା କାହିଁକି, ଏଇ ଛାର ମଣିଷ ଟିକେ ହେଇଥିବ ନା କ'ଣ ବାଘ ଭାଲୁ କି ପଶୁ ହେଇଥିବ କି, ସେଇ ମଣିଷ ହିଁ ହେଇଥିବ। ଯେଉଁମାନଙ୍କ ପାଖରେ ଦୁଇ ପଇସା ହୋଇଗଲା, କିଏ ହଠାତ୍ ଉଠିଗଲା, କିଏ ହଠାତ୍ ବଡ଼ଲୋକ ହେଇଗଲା, ଆଉ କିଏ ପଡ଼ି ପଡ଼ି ଉଠିଲା, କିଏ ପଡ଼ି ପଡ଼ି ବହୁତ ବର୍ଷ ପରେ ଟିକେ ଟଙ୍କା ପଇସା ପାଇଲା, ସେମାନଙ୍କୁ ଗର୍ବ ଅହଙ୍କାର ଜାବୁଡ଼ି ଧରିଲା। ଗର୍ବ ଅହଙ୍କାର ଜାବୁଡ଼ି ସେମାନଙ୍କୁ ଧରିଲା। ତା କବଳରୁ ବାହାରିବା ଭର କଷ୍ଟ, ବହୁତ କଷ୍ଟ। ଆଉ ସେ ଗର୍ବ ଅହଙ୍କାର କବଳରୁ ବାହାରିବାଟା ବହୁତ କଷ୍ଟ। ଆଉ ସେମାନଙ୍କର ଏତେ ଅଭିମାନ ବଢ଼ିଯାଏ ଯେ ସାମାନ୍ୟ ଟିକିଏ ସମ୍ମାନରେ ଆଞ୍ଚ ଆସିଲେ ସେମାନେ ଫଁ କରି ଉଠନ୍ତି। ଗୀତାର ପାଠ ଆଜ୍ଞା। ଆଉ ସାପ ଲାଙ୍ଗୁଳରେ ହାତ ମାରିଲା ପରି କ୍ରୋଧ ହଠାତ୍ ମୁଣ୍ଡକୁ ଉଠିଯାଏ। ଆଉ ତାଙ୍କୁ ଟିକେ କିଛି କହିଦେଲେ ସାପ ଲାଙ୍ଗୁଳରେ ହାତ ମାରିଲା ପରି କ୍ରୋଧ ହଠାତ୍ ମୁଣ୍ଡକୁ ଉଠିଯାଏ। କିପରି ଅନୁବାଦ କରିଛନ୍ତି ଆମର ମହାପୁରୁଷ, ଆପଣ ଚିନ୍ତା କରନ୍ତୁ। ତାକୁ ସମ୍ଭାଳିବା ଭାରି କଷ୍ଟ। ଆଉ ଯେଉଁମାନେ ଅସତ୍ ଉପାୟରେ ଦୁଇ ପଇସା ମୋଟା ଆକାରରେ କମାଇଲେ, ସେମାନେ ଭାବନ୍ତି ତଳ ସ୍ତର ଲୋକ ଗୁଡ଼ାକ ଯେପରି ପୋକ ମାଛି। ଯେଉଁମାନେ ମଳି ମୁଣ୍ଡିଆ ବା ଆମର ଯେଉଁ ସବୁ ଲେବର ଶ୍ରେଣୀର ଲୋକ ଗୁଡ଼ା ସବୁ ପୋକ ମାଛି ପରି। ଯାହା ପାଖରେ ଟିକେ ବେଶୀ ପଇସା ପତ୍ର ହୋଇଯାଏ, ସେ ମନେ ମନେ ସେଇଆ ଚିନ୍ତା କରେ। କଥା କଥାକେ ହାତ ଉଠାଇ ମାରିବ, କଥା କଥାକେ ତାର ହାତ ଉଠିଯିବ। ତାକୁ ଗଧ ଘୁଷୁରୀଙ୍କ ପରି ଦିନ ରାତି ଖଟାଇ ପଇସା ଦେଲା ବେଳକୁ ବଡ଼ ପାଟି କରି ରବାବ ଦେଖାଇବ। ଏସବୁ ଆମର ଆଜିକାର କଣ୍ଟ୍ରାକ୍ଟର ମାନଙ୍କର ପରିସ୍ଥିତି। ତାଙ୍କର ପଇସା ହେଇଯାଇଛି ନା, କିନ୍ତୁ ଲେବର ଶ୍ରେଣୀର ଲୋକମାନଙ୍କୁ ଦିନ ରାତି ଖଟାଇଥିବେ, କିନ୍ତୁ ତାଙ୍କ ପଇସାକୁ ବାକି ରଖିଦେଇଥିବେ ଆଜ୍ଞା। ଯୋଉ ବି କଣ୍ଟ୍ରାକ୍ଟର ହଉନା କାହିଁକି, ସେ ଆସୁ ମୋ ପାଖକୁ। ଆମେ ତ ଭିଡ଼ିଓରେ କହୁଛେ ଆଜି ଛାତି ପିଟିକି ଆସୁ, ଆସିକି ଯଦି ଆମକୁ କହିବ ନାହିଁ ଆପଣ ଏମିତି କାହିଁକି ଭିଡ଼ିଓରେ କହୁଛନ୍ତି, ତ ଆମେ କ'ଣ ମିଛ କଥା କହୁଛେ କି? ଆପଣ କରୁନାହାନ୍ତି କି? ଆଉ କରୁନାହାନ୍ତି ଯଦି ଏତେ ରୋଗରେ କାହିଁକି ପଡ଼ିଛନ୍ତି ଆଜ୍ଞା? ରୋଗର ବି ଔଷଧ ଆମ ପାଖରେ ଅଛି, ଯଦି ଚେଷ୍ଟା କରିବା ରୋଗ ମଧ୍ୟ ଭଲ ହେଇଯିବ। ଅଛି ଆମ ପାଖରେ। ଆମ ପାଖରେ ନଥିଲେ କ'ଣ ହେଲା, ଆମ ସାଙ୍ଗସାଥି, ଆମର ଆତ୍ମୀୟ ଏବଂ ଆମର ଗୁରୁଜନ ମାନଙ୍କ ପାଖରେ ତ ଅଛି। କାରଣ ଆମେ ସତ୍ସଙ୍ଗୀ ଲୋକ, ସତ୍ସଙ୍ଗରେ ଆମକୁ ବହୁତ କିଛି ଜ୍ଞାନ ମିଳିଛି। ଜ୍ଞାନ ତ ଆମେ ଯେତେ ଚେଷ୍ଟା କରିବା ଜ୍ଞାନ କେବେ ସାରିପାରିବ ନାହିଁ। କିନ୍ତୁ ଜ୍ଞାନ ମାନେ କ'ଣ? ଯେମିତିକି ଭଲ ମୁନି ଋଷିମାନଙ୍କ ସାଙ୍ଗରେ ବସା ଉଠା କରିବା, ତାଙ୍କ ପାଖରେ ଯେଉଁ ଜ୍ଞାନ ସବୁ ଅଛି ଆମକୁ ଦେବେ। ଆମକୁ ଜ୍ଞାନ ଦେବେ ମାନେ କ'ଣ? ତାଙ୍କ ପାଖରେ ଯେଉଁ ସବୁ ଅଛି, ମାନେ ଔଷରିକ ଶକ୍ତି, ସେସବୁ ଆମକୁ ଜଣେଇ ଦିଅନ୍ତି। ତା ଫଳରେ କି ଆମେ ଜାଣିଯାଏ, ସୁବିଧା ହେଇଯାଏ ଆମକୁ ଜାଣିବାକୁ। ତ ଆମେ ଆମର ଯଦି କିଛି ବି ସୁବିଧା କରିପାରିବା ନାହିଁ, ତ ଆମେ କିଛି ଲୋକମାନଙ୍କର ତ ସୁବିଧା କରିପାରିବା ନା। ଗୋଟିଏ ଲୋକ ଯଦି ଭଲ ହଉନାହିଁ ଆଜ୍ଞା ଔଷଧରେ, ତାଠୁ ବଡ଼ ଆଉ କଷ୍ଟ କ'ଣ? ତାକୁ ଯଦି ଆମେ ନେଇକି ତାଙ୍କ ପାଖରେ ଭଲ କରିଦେଇ ପାରିବା, ତ ସେଥିରେ କ'ଣ ଅସୁବିଧା ଅଛି? କିନ୍ତୁ ନିୟମ ନୀତିରେ ରହିବାକୁ ପଡ଼ିବ। ଆଉ ଯେଉଁମାନଙ୍କୁ ଅହଙ୍କାର ଗ୍ରାସ କରିଯାଇଥାଏ ଆଜ୍ଞା, ସେମାନେ ଯେତେ ନିୟମ ଚେଷ୍ଟା କଲେ ବି ପାଳିପାରିବେ ନାହିଁ, କାରଣ ତାକୁ 64 ଯୋଗିନୀରୁ ଯୋଗିନୀ ମାନେ ଗ୍ରାସ କରିଯାଇଥାନ୍ତି। ଆଉ ମାଳିକାରେ ବର୍ଣ୍ଣିତ ଅଛି, ପ୍ରତ୍ୟେକ ଘରେ ଘରେ ପଶିବ ଯୋଗୁନୀ ଗଣ। ତ ଯୋଗୁନୀ କୋଉମାନେ ଆପଣ ଜାଣିବାକୁ ଚେଷ୍ଟା କରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଏଇ ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଏଠି ଶେଷ କରିବା। ଆଉ ବେଶୀ କିଛି ଆପଣମାନଙ୍କୁ ଆଜି ଆମେ ଚାହୁଁନେ ଜଣାଇବାକୁ, କାରଣ ଆଜି ଆମ ପାଖରେ ବି ସମୟ ନାହିଁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଭୁଲ ଥିଲେ ମୋତେ କ୍ଷମା କରିଦେବେ। ଧନ୍ୟବାଦ।